ରାଜ୍ୟରେ ଅପମିଶ୍ରିତ ପନିର ପରେ ଏବେ ଲୋକ ଛତୁ କିଣୁଛନ୍ତି। ଏ ସହିତ ପନିର ମଧ୍ୟ ଏ ଭିତରେ ରେଟ୍ ବଢ଼ି ସାରିଲାଣି। ସିଧାସଳଖ ଦେଖିବା କି ରାସ୍ତା କଡ଼ରେ ଯେଉଁମାନେ ବି ବେପାର କରୁଛନ୍ତି, କାରବାର କରୁଛନ୍ତି, ପୂର୍ବ ଅପେକ୍ଷା ଯେଉଁଭଳି ଭାବରେ ପନିର କାରବାର ହେଉଥିଲା ଟିକେ କମିଛି। ଲୋକ ଟିକେ ଅଧିକ ଛତୁକୁ ମଧ୍ୟ ଏବେ ପସନ୍ଦ କରୁଛନ୍ତି। କିନ୍ତୁ କିଛି ଲୋକଙ୍କର କହିବା ଅନୁସାରେ ଯେଉଁଭଳି ଭାବରେ ପନିର ଅପମିଶ୍ରିତ ହେଉଥିଲା, ତାହା ପୂର୍ବରୁ ରେଡ୍ ହେବାର ଥିଲା, ଯାଞ୍ଚ ହେବାର ଥିଲା। କାହିଁକିନା ଲୋକମାନଙ୍କୁ ପଇସା ନେଉଛନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି, ଅପମିଶ୍ରିତ ପନିର ଦେଉଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ, ଯେଉଁଟାକି ଛତୁ ପନିର କାରବାର ହେଉଛି। ବର୍ତ୍ତମାନ ଏବେ ଟିକେ ଯାଞ୍ଚ ପରେ ପନିର ମଧ୍ୟ ଭଲ ଆସୁଥିବା କଥା ଲୋକ କହୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ କ'ଣ କରନ୍ତି ଆଉ ପନିର ନେବା ପାଇଁ ଆସିଥିଲେ ନା ଛତୁ ନେବା ପାଇଁ ଆସିଥିଲେ?
ମୁଁ ପନିର ଆଉ ଛତୁ ଦୁଇଟା ଯାକ ନିଏ। ମୋର ବି ଗାଙ୍ଗୁରାମ ଅଛି ନୀଳାଦ୍ରି ବିହାରରେ, ବଟ୍ ମୁଁ ଏବେ ସେଇଟା ବନ୍ଦ ଥିବାରୁ ମୁଁ ଏଇଟା ନେଉଛି ମୋର ହୋଟେଲ ପାଇଁ। କିନ୍ତୁ ପନିର ଏଇ ଯେଉଁ ରୋଡ଼ ସାଇଡ଼ରେ ଯେଉଁ ପନିର ମିଳୁଛି, ସେଇଟା ଭଲ ମିଳୁନଥିଲା। ଆଜିର ପନିରଟା ମୁଁ ନେଇକିରି ଚେକ୍ କଲା ପରେ ଜଣାପଡ଼ିବ, କାହିଁକି ନା ତା ପୂର୍ବରୁ ଯେଉଁ ପନିର ଆସୁଥିଲା ଆମେ 260 ଟଙ୍କାରେ ନେଉଥିଲୁ। ଆଜିକା ମାର୍କେଟରେ ଭାଇ କହିଲେ ଯେ 300 ଟଙ୍କା ହେଇଛି। କାହିଁକି ନା ଏଇଟା ଯେଉଁ ଯାଞ୍ଚ ପରେ ଏମାନେ ସଚେତନ ହେଉଛନ୍ତି ଯେ ନାଇଁ, ଭଲ ପନିର ଦିଆଯିବ। କିନ୍ତୁ ଆଜିର ଏ ପନିର ନେଇ ଭେରିଫାଇ କଲା ପରେ ଜଣାପଡ଼ିବ ଯେ କେତେ ଦୂର ସତ୍ୟତା, କେତେ ଦୂର ସେଥିରେ କ'ଣ ଅଛି, ସେଇଟା ଠିକ୍ କି ପୂର୍ବରୁ ଯୋଉଟା ହେଉଥିଲା ସେଇ ଜିନିଷଟା।
ଆପଣ ଯୋଉ ଢେର ଦିନ ହେଲା ବ୍ୟବସାୟ କରୁଛନ୍ତି, ଜାଣିଛନ୍ତି, ଆପଣ ଏ ପନିରକୁ ସେ ପନିରକୁ ଦେଖିଲା ପରେ ଆପଣ କ'ଣ ଲାଗୁଛି, ଡିଫରେନ୍ସ କ'ଣ?
ଏ ପନିରଟା ସେ ପନିରଠୁ ଟିକେ ଠିକ୍ ଲାଗୁଛି, କିନ୍ତୁ ସେଇଟା କଟିଂ ପରେ ଜଣାପଡ଼ିବ। ଆମେ ଯେତେବେଳେ ସେଟାକୁ ବନେଇବୁ, ଆମେ ଜାଣିବୁ ଯେ ତାଠୁ କେତେ ଦୂର ଉନ୍ନତ ହେଇଛି। କିନ୍ତୁ ସେ ଯୋଉଟା ପୂର୍ବରୁ ଯୋଉଟା ଦଉଥିଲେ, ସେ ପନିର ଠିକ୍ ନଥିଲା।
ବର୍ତ୍ତମାନ ଯୋଉ ରେଡ୍ ଚାଲିଛି, ଯାଞ୍ଚ ହଉଛି, ଧରପଗଡ଼ ହଉଛି, ଏଇଟା ଆଗରୁ ହେବାର ଥିଲା କି?
ଏଇଟା ବହୁତ ପୂର୍ବରୁ ହେବାର ଥିଲା, କାହିଁକି ନା ସେତେବେଳେ ହେଇଥିଲେ ବେଟର ହେଇଥାନ୍ତା। ଲୋକମାନେ ପଇସା ଦେଇକିରି ଜିନିଷ ନେଉଛନ୍ତି, କିନ୍ତୁ ଜିନିଷ ଠିକ୍ ମିଳୁନି। ମାର୍କେଟରେ ଯୋଉ ପନିର ମିଳୁଛି, ସେ ପନିରଟା ଶସ୍ତାରେ ମିଳିଯାଉଛି 260 ଟଙ୍କାରେ, କିନ୍ତୁ ପନିରଟା ନେଇକିରି ରୋଷେଇ କଲା ପରେ ସେ ପନିର ପନିର ପରିକା ଲାଗୁନି, ଓନ୍ଲି ଫର୍ ପାଉଡର।
ଛତୁ ଟିକେ ଡିମାଣ୍ଡ ବଢିଯାଇଛି।
ଛତୁ ପନିର ଯେହେତୁ ଠିକ୍ ନଥିବାରୁ ଲୋକମାନେ ଛତୁ ଉପରେ ଡିମାଣ୍ଡ ରହିଲା। ଡିମାଣ୍ଡ ରହିବାରୁ ଆମର ଯୋଉ ବଟମ ଛତୁ, ସେଇଟା ଯୋଉଠିକି କେଜି 160ରେ ମିଳୁଥିଲା କି 150ରେ ମିଳୁଥିଲା, ସେଇଟା ଏବେ ଗୋଟେ ପ୍ୟାକେଟ କିଣିଲା ବେଳକୁ 120 ଟଙ୍କା, ମାନେ 1 କେଜି ଆସିଯାଉଛି 240 ଟଙ୍କା। ଚାହିଦା ଅଧିକା ରହିଥିବାରୁ ମାନେ ଜିନିଷ ମିଳୁନି। ଜିନିଷ ନ ମିଳିବାରୁ ଏଥିପାଇଁ କି ସବୁ ପ୍ରାଇସ୍ ବଢ଼ିଯାଇଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଦେଖିବେ ପୂର୍ବରୁ ମଧ୍ୟ ଆମେ ଭିଜୁଆଲ୍ସ ନେଉଥିଲୁ। ଛତୁ ଯେଉଁଭଳି ଭାବରେ ଟିକେ ଗଦା ହେଇକି ଥିଲା, ଏବେ ଧୀରେ ପୁଣି ଗୋଟେ ଫେଜ୍ରେ ସରି ସାରିଲାଣି, ପୁଣି ଛତୁ ମଧ୍ୟ ରଖାହେଇଛି। କାହିଁକିନା ଆଉ ଲୋକ ମଧ୍ୟ ଏବେ ପାଳ ଛତୁକୁ ମଧ୍ୟ ଅପେକ୍ଷା କରୁଛନ୍ତି। ତ ଆମେ ନିହାତି ଭାବରେ ଯିଏ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁଭଳି ଭାବରେ ପନିରର ଯେଉଁ ସିଚୁଏସନ୍ ହେଲା, ରେଡ୍ ଚାଲିଛି, ଯାଞ୍ଚ ଚାଲିଛି, ପନିର ବ୍ୟବସାୟ ଏବେ କେମିତି ଚାଲିଛି? ଆଉ ଲୋକ ଆମେ ଦେଖୁଛୁ ଛତୁ ଟିକେ ଏବେ ଅଧିକ ନେବା ପାଇଁ ଲୋକ ଆପଣଙ୍କୁ ପଚାରୁଛନ୍ତି।
ନିଶ୍ଚୟ, ପନିର ରେଟ୍ ବଢ଼ିଗଲା। ପନିର ଏମିତି ଭେଜାଲ ଯେଉଁଠି ଆସିଲା, ସେଥିପାଇଁ ତ ଲୋକ ପନିର ଉପରେ ଆଗ୍ରହଟା ନିଶ୍ଚିତ ଭାବରେ କମିବ, ସେଥିରେ କିଛି ଇଏ ନାହିଁ। ଛତୁ ଡିମାଣ୍ଡ ଆଗରୁ ବି ଥିଲା, ଏବେ ଅବଶ୍ୟ ପନିର ଯୋଗୁରୁ ଟିକେ ବଢ଼ିଛି ବି, ପନିରଟା ଟିକେ ଡାଉନ୍ ହେଇଛି ଆଉ ଏତିକି।
ଆଗରୁ ଦିନକୁ ପନିର କେତେ କୁଇଣ୍ଟାଲ ବିକୁଥିଲେ? ଏ ଯାଞ୍ଚ ରେଡ୍ ଏ ଯୋଉ ଖବର ହେଲା ପରେ ପନିର ଏବେ କେତେ କିଲୋ ଦିନକୁ ଯାଉଛି ନା ଟିକେ କମିଛି?
ଏବେ ତ କମିଛି ତ, ସମସ୍ତଙ୍କର କମିଛି। ଏବେ ଆମର କିଛି ସେମିତି ହେଇନି। ଆଜିଠାରୁ ମାନେ କାଲିଠାରୁ ଆମର ପନିରଟା, ଆମେ ଯେବେ ଚାହିଁଲୁ ପନିରଟା ଆମର ରେଟ୍ ବଢ଼ିଲା କାଲିଠାରୁ। ରେଟ୍ ବଢ଼ିଲା ବେଳକୁ ଏପର୍ଯ୍ୟନ୍ତ ହେଲେ ସେଲିଂ ଉପରେ ତ ଡାଉନ୍ ତ ହେଇଛି, କେତେ ହେଉଛି ସେଇଟା ମୁଁ ଆପ୍ରୋକ୍ସିମେଟଲି କହିପାରିବି ନାହିଁ।
ପନିର ରେଟ୍ କେତେ ଏବେ?
ଏବେ 300 ଟଙ୍କା କେଜି, 300 ଟଙ୍କା। ଆଗରୁ ଥିଲା 260 ଟଙ୍କା।
ଛତୁର ବର୍ତ୍ତମାନ ସିଚୁଏସନ କ'ଣ ରହିଛି? ଛତୁର କେତେ ଟଙ୍କା ରହିଛି, କ'ଣ ରହିଛି?
ଛତୁ ବି ରେଟ୍ ଆଗରୁ ବି ଥିଲା। ଆଜିକି 8 ଦିନ ହେଲେ ଛତୁ ବଟମ ଛତୁ ଆଗରୁ 8 ଦିନ ହେଲେ ହିଁ ରେଟ୍ ବଢ଼ିକି ଥିଲା। ଏ 240, 220 ଏମିତି କେଜି ରହୁଛି ହିସାବରେ। ଏବେ ବି ସେଇ ରେଟ୍ ଅଛି। ଆଉ ପାଳ ଛତୁ ତ ଜାଣିକି ସବୁବେଳେ ହିଁ ରେଟ୍ ତାର ରୁହେ। ତାର ବାର ଦେଖିକି ରେଟ୍ କମେ, 20 ଟଙ୍କା 40 ଟଙ୍କା ଫରକ ରୁହେ, ନହେଲେ।
ଆଗେ ମଧ୍ୟ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କଠୁ ନେଇଛି, ରାସ୍ତା କଡ଼ରୁ ଆମେ ନେଇଛୁ ଯେ କି ବଟମ ଛତୁ 90 ଟଙ୍କା ଥିଲା, ଏବେ 110, 120।
ଏଇଟା ବଟମଟା ବଢ଼ିବାର କାରଣ ହେଉଛି ମାଲ ସର୍ଟେଜ ହେବାରୁ। ମାଲ ସର୍ଟେଜ କୋଉଥିପାଇଁ ନା ଯୋଉ ବାହାରୁ ଆସୁଛି ଆମର ମାଲ ଆସୁଛି, ସେଇଟା ଯୋଉ ବନ୍ୟା ଫନ୍ୟା ହେଇକି ଯୋଉ ଛତିଶଗଡ଼ ଫତିଶଗଡ଼ ସେ ସବୁ ପାଣି ଫାଣି, ସେ ମାଲର ଅଭାବ ଯୋଗୁରୁ ସେଥିପାଇଁ ରେଟ୍ ବଢ଼େଇଛନ୍ତି।
ଏ ଭିତରେ ବି ପନିର ବି ଗୋଟେ
ୟା ଭିତରେ ପନିର ବି ଗୋଟେ ଆଡ୍ ହେଇଗଲା, ସେଥିପାଇଁ ବା କିଛିଟା ପ୍ରଭାବ ପଡ଼ିଲା ମସରୁମ ଉପରେ। ମସରୁମ ସେଥିପାଇଁ ରେଟ୍ ହେଇଥିବ, ସେମିତି ମୁଁ କହିପାରିବିନି ଆଜ୍ଞା। 8 ଦିନ ହେଲା ହିଁ ମସରୁମ ରେଟ୍ କିନ୍ତୁ ସେମିତି ଥିଲା। ପନିରଟା ତ ଏବେ 3 ଦିନ ହେଲା ଇଏ ହେଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯୋଉ ଲୋକମାନେ ବି ଆସୁଛନ୍ତି ପନିର ଛତୁ ପନିର ଅପେକ୍ଷା ଦେଖିବେ କି ଆଗରୁ ଯୋଉ ଭଳି ଟିକେ ଯିଏ ହାଫ୍ ନେଉଥିଲେ ବା କିଲୋ ନେଉଥିଲେ, ସେଇ ସମୟରେ ଟିକେ ବର୍ତ୍ତମାନ ଏବେ ଯଦି କହିବା ପନିର ମଧ୍ୟ 250, 200 ଏମିତି ନେଉଛନ୍ତି। ଟିକେ ପନିର ମଧ୍ୟ କମିଯାଇଛି। ଆଉ ଗୋଟେ ଦେଖିବେ, ଆଉ ଜଣେ ମଧ୍ୟ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବରେ ତାଙ୍କର କାରବାର ରହିଛି, କିଭଳି ଭାବରେ ରହିଛି। ଛତୁ ମଧ୍ୟ ସେ ସଜେଇ ହେଇ ରଖିଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ପନିରର ବର୍ତ୍ତମାନ ଏବେ ଯାଞ୍ଚ ହେଲା, ଧରପଗଡ଼ ହେଲା, ସେଇ ଭିତରେ ଏବେ ପନିର କାରବାର କେମିତି ଚାଲିଛି? ଆଉ ଟିକେ ଲୋକ ଅଧିକ ଛତୁ ଏବେ କିଣିକି ନେଉଛନ୍ତି କି?
ଅଧିକ ଛତୁ ବୋଲି ସେ କମ୍ କମ୍ ବେପାର ହେଉଛି ଆଜ୍ଞା। ବେପାର ଆଜ୍ଞା ହେଉନାହିଁ। ରେଟ୍ ବଢ଼ିଲା, ସାଙ୍ଗେ ସାଙ୍ଗେ ରେଟ୍ ବଢ଼ିଲା, ହଠାତ୍ ରେଟ୍ ବଢ଼ିଲା। ଆଉ ତାପରେ ଆଜ୍ଞା ଗରାଖ 300 ଟଙ୍କା କହିଲା ବି ନାହିଁ, ତମକୁ ଦଉଥିଲ କମ୍। ମୁଁ କହିଲି ଭାଇ, ସିଆଡ଼େ ଆମକୁ ଦେଲେ ଡୁପ୍ଲିକେଟ୍ ପନିର, ଅରିଜିନାଲ ପନିର ଦେଲେ ଆମେ 300 ଟଙ୍କା ଅରିଜିନାଲ ପନିର ବିକିବୁ। ଆପଣ ନେବେ ନେବେ, ନହେଲେ ନାହିଁ। ଆଉ କ'ଣ କରିବା? ବେପାର ଟିକେ ଡାଉନ୍ ଅଛି ଏଭଳିଆ ଟିକେ।
ପନିର ଆଗରୁ ଲୋକମାନେ କେତେ ନେଉଥିଲେ, ଏବେ ଆସିଲେ କେତେ ମାଗୁଛନ୍ତି?
କହୁ ସେଇ 260 ଦିଅ। ମୁଁ କହିଲି ଆମେ 260 ଦେଇପାରିବୁ? ଆମ 260 70 ଟଙ୍କା କିଣା ହେଲା, ଆମେ 260 ଦେବୁ କେମିତି? ଆମେ 300 ଟଙ୍କା ନହେଲେ ଦେବୁନୁ। ପାଣି ଫାଣି ତା ଦେହରେ ଯିବ। ଅରିଜିନାଲ ପନିର ଦେଲେ ଆମକୁ, ସେତେବେଳେ ମିଶି ମାଶି ଦେଉଥିଲେ, ଆମେ ବିକୁଥିଲୁ। ଅବିକା କିଛି ନାହିଁ, ସେମିତି ଆଉ ନାହିଁ। ଧରପଗଡ଼ ହେଲା ସବୁଆଡ଼େ ସେମିତି, ଆମେ ସେମିତି କରି ରଖୁଛୁ।
ନାଇଁ, ମୁଁ କହିବା କଥା, ପନିର ବର୍ତ୍ତମାନ ଯୋଉ ଲୋକ ଆଗରୁ 200 300 ହାଫ୍ ନେଉଥିଲେ, ଏବେ ସେମାନେ କେତେ ନେଉଛନ୍ତି?
ଏବେ କିଲେ ହାଫ୍ ନେଉଛନ୍ତି, ଅଧ କିଲେ, କିଲେ ନାହିଁ ଥାଉ, ରେଟ୍ ଅଧିକା। ଆଉ ଏମିତି ନେଉଛନ୍ତି, କମ୍ ନେଉଛନ୍ତି। ଆଉ 3 କିଲୋ, 3-4 କିଲୋ ନେଉନାହାନ୍ତି ଆଜ୍ଞା, କମ୍ ବଜେଟ୍।
ସାଧାରଣ ଲୋକ ଆସିଲେ କେତେ 100 ଗ୍ରାମ 200 ଗ୍ରାମ ନେଉଛନ୍ତି ନା ସେତିକି ବି ନେଉନାହାନ୍ତି?
200 ଗ୍ରାମ ନେଉଛନ୍ତି, 250 ନେଉଛନ୍ତି, ଏମିତି ସାଧାରଣ ଲୋକ ଆସିକି ଏମିତି ନେଉଛନ୍ତି ଆଉ।
ଛତୁ ମସରୁମ କେମିତି କାରବାର ଚାଲିଛି?
ମସରୁମ ଆଜ୍ଞା ରେଟ୍ ବଢ଼ିଯାଇଛି, ନେଉନାହାନ୍ତି ଲୋକ। 100 ଟଙ୍କା, 180 ଟଙ୍କା, 90 ଟଙ୍କା ନେଉଥିଲେ ଆଜ୍ଞା, 220 କଲେ 80 ଟଙ୍କା, 90 ଟଙ୍କା ନେଉଥିଲେ, ଆଜ୍ଞା ନେଉନାହାନ୍ତି। ବଟମ ବେପାର ପୁରା ମାଦ ଆଜ୍ଞା ଖାଇଯାଇଛି ଆଜ୍ଞା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.